ଆଜି Ministry of Health and Family Welfare, Government of India ଗୋଟେ ଆଲୋଚନା ନେଲା ଆମମାନଙ୍କ ସାଙ୍ଗରେ, ଷ୍ଟେଟ୍ ସାଙ୍ଗରେ, ଯେ ଆମର ଯେଉଁ ବର୍ତ୍ତମାନ ଟୀକାକରଣ କାର୍ଯ୍ୟକ୍ରମ କରାଯିବ, ସେଇଟା କରିବା ସମୟରେ ଯଦି କିଛି ପାର୍ଶ୍ୱ ପ୍ରତିକ୍ରିୟା ହୁଏ, ତାକୁ ଆମେ କେମିତି ତାକୁ ପରିଚାଳନା କରିବା। ତାକୁ ଆମେ କହୁଛୁ AEFI management, adverse events following immunization, ତାର ମ୍ୟାନେଜମେଣ୍ଟ। ସେଥିପାଇଁ ପ୍ରତି ସେସନ୍ ସାଇଟ୍ରେ ଆମର କ'ଣ କ'ଣ ରହିବ, ଏନାଫିଲେକ୍ସିସ୍ କିଟ୍ କେମିତି ରହିବ, AEFI kit କେମିତି ରହିବ, ତାକୁ କେମିତି ଆମେ ଆଡ୍ରେସ୍ କରିବା, ସେ ବିଷୟରେ ସେ ଆଲୋଚନା କଲେ। ତା ପାଇଁ ପୁରା ପ୍ରସ୍ତୁତ ରହିବା ପାଇଁ ସେ ଆମକୁ ନିର୍ଦ୍ଦେଶ ଦେଇଥିଲେ। ପ୍ରତି ସେସନ୍ ସାଇଟ୍ରେ ଆମର AEFIକୁ ମ୍ୟାନେଜ୍ କରିବା ପାଇଁ ଯାହା ଯାହା ଇଞ୍ଜେକ୍ସନ୍ ଔଷଧ ଦରକାର, ସେ ଯେଉଁ କିଟ୍ ଭିତରେ ଥିବ, ସିଏ ସବୁଠି ମହଜୁଦ ରହିବ। ତାକୁ ମ୍ୟାନେଜ୍ କରିବା ପାଇଁ ଆମେ ଟ୍ରେନିଂ ଦେଇଛୁ ANM ମାନଙ୍କୁ, ଯେଉଁମାନେ ସାଇଟ୍ରେ ଅଛନ୍ତି କିମ୍ବା ଷ୍ଟାଫ୍ ନର୍ସ ଯେଉଁମାନେ ଥିବେ। ଯଦି ସେ ସେଇଠୁ କିଛି ଅଧିକା ହେବ, ତାହେଲେ ଆମର AEFI centre ଯେଉଁଟା ଡିକ୍ଲେୟାର ହେଇଥିବ ପ୍ରତି CHCରେ, ସେଇଠିକୁ ତାଙ୍କୁ ନିଆଯିବ ଟ୍ରାନ୍ସପୋର୍ଟ କରିକିରି। ନା, ଏଇଟା ହେଉଛି AEFI, adrenaline injection ତା ନା ସେଇଟା ଥିବ।
ଯେଉଁମାନେ ଟିକେ ଅଧିକ ଗୁରୁତ୍ୱ ରହିବେ, ତାହେଲେ ସେ ସେଣ୍ଟରକୁ
ଏଇ ହଁ, AEFI ସେଣ୍ଟରକୁ ଯିବ, ସେଇଟା ଅଧିକା ଚିକିତ୍ସା କରାଯିବ ତାକୁ। ପ୍ରତି ସେସନ୍ ସାଇଟ୍ରେ ରହିବ, ଯେତେ ସେସନ୍ ସାଇଟ୍ରେ ଆମର ହବ କାମ। ତାପରେ ଆଉ ଦ୍ୱିତୀୟ କଥା ହେଲା, ଆମର ପ୍ରଥମ ପର୍ଯ୍ୟାୟରେ ଡ୍ରାଇ ରନ୍ ସରିଛି ସବୁ ଜିଲ୍ଲାରେ, କିନ୍ତୁ ଦେଶ ସାରା ହେଇନଥିଲା, ସେମାନେ କେବଳ କିଛି ଜାଗାରେ କରିଥିଲେ। ତେଣୁ ସରକାର ବର୍ତ୍ତମାନ ଆସନ୍ତାକାଲି ପାଇଁ ଧାର୍ଯ୍ୟ କରିଛନ୍ତି ଯେ ପ୍ରତ୍ୟେକ ଜିଲ୍ଲାରେ ଡ୍ରାଇ ରନ୍ କରିବେ। ଯେଉଁଠି ହେଇନି ସବୁଠି ହେବ, ସବୁ ରାଜ୍ୟରେ ହେବ, ସବୁ ଜିଲ୍ଲାରେ ବି ହେବ। ଆଉ ପ୍ରତି ଜିଲ୍ଲାରେ ଆମେ ଗୋଟେ ଗୋଟେ, ଯେହେତୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ସରିଯାଇଛି, ଆମର ଗୋଟେ ଗୋଟେ ସବ୍ ଡିଭିଜନ ହସ୍ପିଟାଲ କିମ୍ବା CHC ପ୍ରତି ଜିଲ୍ଲାର ଗୋଟିଏ, ଅର୍ବାନ ଏରିଆ ଅର୍ବାନ PHC ଗୋଟିଏ ହେବ, ଆଉ ଗୋଟିଏ ପ୍ରାଇଭେଟ ହସ୍ପିଟାଲ ହେବ। ସେ ସବୁଗୁଡ଼ାକରେ କାଲି ଡ୍ରାଇ ରନ୍ ହେବ। ତାରି ପାଇଁ ପ୍ରସ୍ତୁତ ସରିଛି। ବର୍ତ୍ତମାନ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆହେଇଛି, କାଲି ହେବ।
କେତେ ଜାଗାରେ ହବ? କେତେଟା ସେଣ୍ଟର?
ପ୍ରତି ଜିଲ୍ଲାରେ ତିନିଟା ସେଣ୍ଟର।
ତିନିଟା ସେଣ୍ଟର?
ଆଜ୍ଞା।
ଗୋଟେ ଅର୍ବାନ?
ଗୋଟେ ଅର୍ବାନରେ ହେବ, ଆଉ ଗୋଟେ ମେଡିକାଲ କଲେଜ ଯୋଉଠି ଅଛି ସେଇଟା ହେବ, ଆଉ ଗୋଟେ ସବ୍ ଡିଭିଜନରେ ହେବ।
ଏଠି ଭୁବନେଶ୍ୱରରେ ସାର୍?
ଭୁବନେଶ୍ୱର ଗୋଟେ ଅର୍ବାନ PHCରେ ହେବ। ଅଲରେଡି ଆମେ କ୍ୟାପିଟାଲ ହସ୍ପିଟାଲରେ ସାରିଛୁ, ଆଉ ଗୋଟେ ଅର୍ବାନ PHCରେ ହେବ, 4 ନମ୍ବର, 4 ନମ୍ବର।
4 ନମ୍ବର ହେବ।
ହଁ।
ଆଉ କୋଉଠି ସାର୍?
ଭୁବନେଶ୍ୱରରେ ଗୋଟେ ହେବ। ଡାଟାବେସ୍ ଆମକୁ ତ କରିବା ପାଇଁ ଦିଆହେଇନି, ସେମାନେ କନସର୍ନ ଡିପାର୍ଟମେଣ୍ଟ ଡାଟାବେସ୍ କରିବେ। ଯୋଉ ପର୍ଯ୍ୟାୟରେ ଭ୍ୟାକ୍ସିନ୍ ଆସିବ ଆମେ ଦେବୁ, ସ୍ୱାସ୍ଥ୍ୟ ବିଭାଗ ଭ୍ୟାକ୍ସିନ୍ ଦେବ।
ଡାଟାବେସ୍ କାର୍ଯ୍ୟକ୍ରମ ଆରମ୍ଭ ହେଲାଣି।
କିନ୍ତୁ ସାର୍, ସେକେଣ୍ଡ ଫେଜ୍ ସେମାନଙ୍କୁ ନିଆଯିବ ଯେମିତି?
ଆମେ ତ କରୁନା, ଡାଟାବେସ୍ଟା ସେମାନେ କରୁଛନ୍ତି।
ଯେମିତି ହେଲ୍ଥ ୱାର୍କର ମାନଙ୍କୁ ଦିଆଗଲା, ସେକେଣ୍ଡ ଫେଜ୍ ସେମାନଙ୍କୁ ଦେବା ପାଇଁ ବ୍ୟବସ୍ଥା ହେଇଛି କି? ଯୋଉଟା କାଲି ମଧ୍ୟ ସିଏମଙ୍କର ଯୋଉ ମିଟିଂ ଥିଲା, ସେଠି ମଧ୍ୟ କୁହାହେଇଛି କି ସେକେଣ୍ଡ ଫେଜ୍ରେ ସେମାନଙ୍କୁ।
ହଁ, ଫେଜ୍ ୱାଇଜ୍ ଦିଆଯିବ। ପ୍ରଥମେ ଦିଆଯିବ ହେଲ୍ଥ କେୟାର ୱାର୍କର, ତାପରେ ଫ୍ରଣ୍ଟ ଲାଇନ୍ ୱାର୍କର ଦିଆଯିବ, ତାପରେ ଆମର ଭାଲନେରେବଲ ଗ୍ରୁପ୍ ଯେଉଁ ଅଛନ୍ତି, ମୋର ଦେନ୍ 50 ଇୟର୍ସ ଥିବ କିମ୍ବା 50 ଇୟର୍ସ ତଳକୁ ଥାଇ କୋମର୍ବିଡ୍ ଥିବ, ସେମାନଙ୍କୁ ପର୍ଯ୍ୟାୟକ୍ରମେ ଦିଆଯିବ, ସମସ୍ତଙ୍କୁ ଦିଆଯିବ। ହେଲା, ଠିକ୍ ଅଛି। କୋୱିନ୍ ଆପ୍ଲିକେସନରେ ରେଜିଷ୍ଟ୍ରେସନ।
ପ୍ଲେ ଷ୍ଟୋରରେ ଗୋଟେ ଆସିଲାଣି, ସେଟା କ'ଣ ଲୋକମାନେ ଗୋଟେ ଭୁଆଁ ବୁଲାଉଛନ୍ତି, ସେଟା କିଛି?
ସେସବୁ ନା, ସେଥିରେ ହେବନି। ବର୍ତ୍ତମାନ ଆପଣମାନେ ଆମର କୋୱିନ୍ ପୋର୍ଟାଲରେ ହିଁ କରିବାକୁ ପଡ଼ିବ, ସେଇଟା ହେଉଛି ଅଥେଣ୍ଟିକ୍। ଆଉ କୋଉଥିରେ ଏବେ କରିବେନି। ଯେତେ ଦିନ ପର୍ଯ୍ୟନ୍ତ ଭାରତ ସରକାର ନିର୍ଦ୍ଦେଶ ଦେଇନାହାନ୍ତି, ଆଉ କୋଉଥିରେ ହେବ ନାହିଁ।